ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳରେ ଦିନକୁ ଦିନ ଜଙ୍ଗଲୀ ହାତୀମାନଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ହାତୀମାନେ ଅନେକ ସମୟରେ ଗ୍ରାମାଭିମୁଖୀ ହୋଇ ଧନଜୀବନ ନଷ୍ଟ କରୁଛନ୍ତି। ଏନେଇ ଅଞ୍ଚଳବାସୀ ପ୍ରତିବାଦ କରିଆସୁଥିଲେ ମଧ୍ୟ ସରକାରଙ୍କ ଚେତା ପଶୁନାହିଁ। ଏନେଇ ଜନସାଧାରଣ ଅଭିଯୋଗ କରୁଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଶୁକ୍ରବାର ବଡ଼ି ଭୋର ସମୟ ହିନ୍ଦୋଳ ବ୍ଲକ ନୂଆବଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଓସ୍ତପାଳ ଗ୍ରାମରେ ଦେଖିବାକୁ ମିଳିଛି। ପ୍ରକାଶ ଥାଏ କି ଗ୍ରାମର ସୁଖଦେବ ସାହୁ, ବୟସ 72 ବର୍ଷ, ବଡ଼ି ଭୋର ପ୍ରାୟ 5 ଘଟିକା ସମୟରେ ନିଜ ଗ୍ରାମ ନିକଟସ୍ଥ ନୂଆବନ୍ଧ ଅଞ୍ଚଳରୁ ଶୌଚ ନିମନ୍ତେ ଯାଇ ଫେରିବା ବାଟରେ ଏକ ହାତୀ ସହିତ ସାମ୍ନାସାମ୍ନି ହେବାରେ ହାତୀଟି ତାଙ୍କୁ ଟେକି ଫିଙ୍ଗି ଦେବାରେ ତାଙ୍କ ବେକରେ ଗଭୀର ଆଘାତ ଲାଗି ପ୍ରବଳ ରକ୍ତସ୍ରାବ ହୋଇଥିଲା। ସ୍ଥାନୀୟ ଗ୍ରାମବାସୀ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ହିନ୍ଦୋଳ ଡାକ୍ତରଖାନା ପରେ ଅନୁଗୁଳ ଡାକ୍ତରଖାନା ନେଇଥିଲେ। ମାତ୍ର ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଥିବା ଜଣାପଡ଼ିଛି। ଏନେଇ ଗ୍ରାମବାସୀ ହିନ୍ଦୋଳ ଗୁଡ଼ିଆକାଟେଣୀ ରାସ୍ତାକୁ ଓସ୍ତପାଳ ନିକଟରେ ଅବରୋଧ କରିଥିଲେ। ଖବର ପାଇ ହିନ୍ଦୋଳ ପୋଲିସ, ହିନ୍ଦୋଳ ତହସିଲଦାର ସୁଶାନ୍ତ ମିଶ୍ର ଘଟଣାସ୍ଥଳରେ ପହଞ୍ଚିବା ପରେ ଲୋକଙ୍କୁ ବୁଝାସୁଝା କରି ତତ୍କାଳୀନ ଚିକିତ୍ସା ନିମନ୍ତେ ରେଡ୍କ୍ରସ୍ ପାଣ୍ଠିରୁ 5000 ଟଙ୍କା ଆର୍ଥିକ ସହଯୋଗ ଯୋଗାଇ ଦେଇଛନ୍ତି ଏବଂ ପରେ ମଧ୍ୟ ମେଡିକାଲ ସାର୍ଟିଫିକେଟକୁ ଭିତ୍ତି କରି କିଛି ଅନୁକମ୍ପା ରାଶି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବାରେ ରାସ୍ତାରୋକ ହଟିଥିଲା। ଏନେଇ ବନାଞ୍ଚଳ ଅଧିକାରୀଙ୍କୁ ଯୋଗାଯୋଗ କରିବାରେ ସେ ଉକ୍ତ ଘଟଣା ନେଇ ଉପରିସ୍ଥ ଅଧିକାରୀଙ୍କ ଆଲୋଚନା କରିଛନ୍ତି ଏବଂ ସୁଖଦେବଙ୍କୁ ନିୟମ ଅନୁଯାୟୀ ସରକାରୀ ସହଯୋଗ ଯୋଗାଇ ଦିଆଯିବ ଏବଂ ହାତୀ ଦେଖିଲେ ପ୍ରତ୍ୟେକ ଜନସାଧାରଣ ଆମ ବିଭାଗକୁ ଫୋନ କରିବାକୁ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ସକାଳୁ 5:30 ବେଳକୁ ସୁଖଦେବ ସାହୁ ଝାଡ଼ା ଆସିଥିଲା। ପାଣି ଘିନିବା ପାଇଁ ଗଲାବେଳକୁ ତାକୁ ହାତୀ ଶୁଣ୍ଢରେ ବାଡ଼େଇ ଦେଲା ଗଛରେ, ତା ବେକଠୁ କଣା ହେଇଗଲା। ସେ ଜୀବନ ବିକଳରେ ଘରକୁ ଗଲା। ଆମେ ହଜାରେ ଫୋନ କଲୁ, ଫରେଷ୍ଟ ଡିପାର୍ଟମେଣ୍ଟ କେହି ଦେଖାଦେଲେନି। ସେଇଥିପାଇଁକା ଆମ ଦାବି ପୂରଣ ହେବା ପାଇଁକା ଆମେ ରାସ୍ତା ଆବଦ୍ଧ କରିଛୁ। ଆମର ଦରକାର, ଆମ ଦାବି ପୂରଣ ଦରକାର। ଆମେ ଚାହୁଁଛୁ ଲୋକଟା କେମିତି ଭଲ ହେବା ପାଇଁ ଆମ ଦାବି ପୂରଣ ଦରକାର। ଫରେଷ୍ଟ ବାଲାକୁ ମାନେ ସେମାନେ ଆମକୁ ଦେଖା ଦେଇନାହାନ୍ତି, ମାନେ ତାଙ୍କୁ ହିଁ ତାଙ୍କ ମାନେ ଏଇଟା ମିଳିବା ଦରକାର। ଆମେ ବନ ବିଭାଗ ଦାବି କରିବୁ, ସିଏ ଆସିକିରି ଆମ ଗାଁକୁ ଲୋକଟାକୁ ଦେଖିଲେନି କିଛି ନା। ଆମେ 100 ଫୋନ କଲୁ, ଆମ ଫୋନ ଉଠେଇଲେନି, ରିସିଭ୍ କଲେନି, କିଛି କଲେନି। ଆମେ କହିଲେ ତମେ ହାତୀ ମାରିଦେଲେ ଆମେ ତମ ଗାଁକୁ ଯିବୁନି। ଆମକୁ ସେଇଭଳିଆ କହିଲେ। ସେଇଥିପାଇଁ ଆମ ଦାବି ପୂରଣ କରିବା ପାଇଁ ଆମେ ଜଗିଛୁ।
ଆମ ଗାଁର ଲୋକ ଯାଇଥିଲା 5:30 ବେଳେ ଝାଡ଼ା ହେଇଥିଲା। ସିଏ ଶୌଚ କରିବାକୁ ଗଲାବେଳେ ହାତୀ ତାକୁ ଦାନ୍ତରେ ଶୁଣ୍ଢରେ ଗୁଡ଼େଇକିରି ଫିଙ୍ଗିଦେଲା। ସିଏ ପଡ଼ିଥିଲା ଜୀବନ ବିକଳରେ, ସିଏ ଘରକୁ ପଳେଇ ଆସିଲା। ଆଉ ଆମେ ଆମ୍ବୁଲାନ୍ସ ଆସିଲା, ହିନ୍ଦୋଳ ନେଲା। ହିନ୍ଦୋଳରୁ ଅନୁଗୁଳ, ଅନୁଗୁଳରୁ ପୁଣି କଟକ ସିଏ ଟ୍ରାନ୍ସଫର୍ କରିସାରିଲେଣି। ଶୁକ୍ରୁ ସାହୁ ଖବର ତ ବହୁତ ଥର ଦେଲୁଣି, କିନ୍ତୁ ତାଙ୍କ ଦେଖା ନାହିଁ। ତା ପୂର୍ବରୁ ବି ଦେଉଥିଲୁ, ସିଏ ତାଙ୍କ ଦେଖା ନାହିଁ ଏପର୍ଯ୍ୟନ୍ତ।
ଆଜିକାର ନୁହେଁ, ଦୀର୍ଘ ଦିନରୁ ହାତୀ ଆକ୍ରମଣରେ କିଛି ନିରୀହ ଜୀବନ ଚାଲିଯାଉଛି। କେତେବେଳେ ଅକର୍ମଣ୍ୟ ହୋଇ ସାରା ଜୀବନ ପାଇଁ ନିଜ ଗାଁର ମଝିରେ ପଡ଼ି ରହୁଛି। ଆଜି ଉସ୍ତପାଳ ଗ୍ରାମର ଜନୈକ ବ୍ୟକ୍ତିଙ୍କୁ ହାତୀ ଆକ୍ରମଣ କରିଥିବା ବେଳେ ଗୁରୁତର ଅବସ୍ଥାରେ ତାକୁ ହିନ୍ଦୋଳ ଡାକ୍ତରଖାନାକୁ ନେଇଥିବା ବେଳେ ହିନ୍ଦୋଳ ଡାକ୍ତରଖାନା, ଅନୁଗୁଳ ଡାକ୍ତରଖାନା ଏବେ ଗୁରୁତର ହେବାରୁ ତାକୁ କଟକ ଡାକ୍ତରଖାନା ଚିକିତ୍ସା ପାଇଁ ପଠାଯାଇଛି। ଉତ୍ତ୍ୟକ୍ତ ଗ୍ରାମବାସୀ ବନ ବିଭାଗ ପାଖରୁ କିଛି ପ୍ରତିଶ୍ରୁତି ଆଶାରେ ରାସ୍ତାରୋକ କରିଛନ୍ତି। ଏ ରାସ୍ତାରୋକ ଜାରି ରହିଥିବା ବେଳେ ଏ ରାସ୍ତାରେ ବହୁ ସଂଖ୍ୟକ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ତେଣୁ ବନ ବିଭାଗ ଆସି ତୁରନ୍ତ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଏହାର ସମାଧାନ କରିବା ପାଇଁ ଗ୍ରାମବାସୀମାନେ ଦାବି ରଖିଛନ୍ତି। ହିନ୍ଦୋଳରୁ ସୁମନ୍ତ ଦେହୁରୀ, ଓଡ଼ିଶା ସମାଚାର।